ଓଡିଶା ଜଳନିଗମ ନିର୍ଦ୍ଦେଶକଙ୍କ ନୂଆପଡା ଜିଲ୍ଲା ଗସ୍ତ। ନୂଆପଡା ଜିଲ୍ଲାକୁ 2 ଦିନିଆ ଗସ୍ତରେ ଓଡିଶା ଜଳନିଗମ ନିର୍ଦ୍ଦେଶକ ଇଞ୍ଜିନିୟର ଦେବବ୍ରତ ମହାନ୍ତି ଆସିଛନ୍ତି। ରବିବାର ନୂଆପଡ଼ାରେ ପହଞ୍ଚିଥିବା ଇଞ୍ଜିନିୟର ମହାନ୍ତି ସୋମବାର ସକାଳେ ନୂଆପଡ଼ା ଜିଲ୍ଲା ସର୍କିଟ ହାଉସ୍ରେ ଜିଲ୍ଲାର ତିନି ବିଜ୍ଞାପିତ ଅଞ୍ଚଳ ପରିଷଦ ନୂଆପଡ଼ା, ଖରିଆର ରୋଡ ଓ ଖଡ଼ିଆଳର ବିଭାଗୀୟ କାର୍ଯ୍ୟାବଳୀର ସମୀକ୍ଷା କରିଥିଲେ। ଏହି ବୈଠକରେ କେନ୍ଦ୍ର ସରକାରଙ୍କ ଅମୃତ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସହର ଜଳ ପରିମଳ ବ୍ୟବସ୍ଥା, ଗାରିମା ଯୋଜନାର ସମୀକ୍ଷା କରିଥିଲେ। ବୈଠକରେ ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କୁରୁକ୍ଷେତ୍ର ନାୟକ, ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କମଳାସନ ରଥ, ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱାଧୀନ ମହାରଣା, ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ଅଶୋକ କୁମାର ବେହେରା, ସମସ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦର ଯନ୍ତ୍ରୀ, ସାନିଟେସନ ଅଧିକାରୀ, ଆକାଉଣ୍ଟାଣ୍ଟ ପ୍ରମୁଖ ଯୋଗ ଦେଇଥିଲେ। ସମୀକ୍ଷା ପରେ ନିର୍ଦ୍ଦେଶକ କ୍ଷେତ୍ର ପରିଦର୍ଶନରେ ଯାଇ ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଏମ୍ସିପି, ଏମ୍ଆର୍ଏଫ୍ ସେଡ୍ର ପରିଦର୍ଶନ କରିବା ସହ ନୂଆପଡ଼ା ଓ ଖରିଆର ରୋଡ ସହରକୁ ହେଉଥିବା ଜଳ ଯୋଗାଣ ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ପତରାଠାରେ ଥିବା ଇନଟେକ୍ ୱାଲ୍ ପରିଦର୍ଶନ କରିଥିଲେ। ସେଠାରୁ ଖରିଆର ରୋଡ ମୁଣ୍ଡା ଗାଁରେ ଅମୃତ ଯୋଜନାରେ ପୁନରୁଦ୍ଧାର କରାଯାଇଥିବା ମୁଣ୍ଡ ଗାଁ ବନ୍ଧ ଓ ସ୍ମାର୍ଟ ପାର୍କ ମଧ୍ୟ ପରିଦର୍ଶନ କରିଥିଲେ। ଏହା ସହିତ ସେ ତିନି ସହରବାସୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳ ଉପଲବ୍ଧ ହେଉଛି କି ନାହିଁ ପଚାରି ବୁଝିଥିଲେ। ନୂଆପଡ଼ାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।